ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୁଳିମାଡ଼ରେ ଚାଲିଯାଇଛି ଜଣଙ୍କର ଜୀବନ। ତେବେ କବିସୂର୍ଯ୍ୟନଗର ଏନ୍ଏସି ଜଟେଶ୍ୱର ପୋଖରୀ ନିକଟରେ ହୋଇଛି ଗୁଳିମାଡ଼। ଫଳରେ ନଈ ସାହିର ତ୍ରିନାଥ ମଲ୍ଲିକ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଖରୀ ନିକଟରେ ରହିଥିବା ମଣ୍ଡପ ଉପରେ ତ୍ରିନାଥ ବସିଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ମୁଣ୍ଡରେ 2 ରାଉଣ୍ଡ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ଘଟଣା ଗଲା ହେଲେ 4ଟା ହେଲାଣି ଶୁଣିବାଟା। ମୁଁ ଆସିଲି ତ 5ଟା ପାଖରୁ ଆସିଲି। ଆଉ ସେଟା କେତେଟା ଗୁଳି ବାଜିଛି, କାନ ପଟେ ନା ପଛପଟେ ବାଜିଛି, ଆଖ ପଟେ ତ ବ୍ଲଡ଼ ବାହାରି ପଡ଼ିଛି ଗଲା। ଆଉ କୁଆଡ଼କୁ ଆସିଥିଲି ଏଠି ସୁଦୂର ଦଳି କାଳିଆ ଦଳି ପୁଅ। ଆଗରୁ ପୂର୍ବରୁ ତା ନାଁରେ ବଟି ମାଗିକିରି ଚାଉଳ ବସ୍ତା ଧରି ଆସିଲା, ଇଏ ଶୁଣିଲୁ ତ ବାଡ଼େଇଥିଲା। ଆକରଣ ଜଗନ୍ନାଥ ମନ୍ଦିରକୁ ଡାକିଲା, ସାଧା ଆଡ଼ା ହୋଇକି ଦେଖିଲା, ପାରିପାରିଲେନି, ପଳେଇ ଆସିଥିଲା। ରାତି 9ଟା ବେଳକୁ ଡାକିଥିଲେ।
କେବେ?
ବର୍ଷ ତଳେ ହେଇଥିବ। ଆଉ ସେଟା ସିଏ ମାରିବାଟା ପ୍ରକୃତ ସିଏ ଆଗା, ଆଉ ତା ବିନା କେହି ନାହିଁ।
ତେବେ କିଏ ଓ କାହିଁକି ତାଙ୍କୁ ଗୁଳିମାଡ଼ କଲା ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଓ ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।